ନମସ୍କାର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଆଜି ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଦୟାକରିକି ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ଉପରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଦେଖନ୍ତୁ, ସର୍ଜରୀ ଛୋଟ ହେଉ କି ବଡ଼ ହେଉ, ସେଇଟା ସର୍ଜରୀ। ସେଇଟା ଯାହାର ସର୍ଜରୀ ହୋଇଥିବ, ସେ ଫିଲିଙ୍ଗସଟା ତା'ର ସେ ବୁଝିପାରିବ କି ତା ପରିବାର ବି ବୁଝିପାରିବେ। କିନ୍ତୁ ପରିବାର ବୁଝିବାଠାରୁ ବେଶୀ ଆନ୍ଦୋଳନ ମନରେ ଆସେ ଯାହାର ସର୍ଜରୀ ହେବ, ଖାସ୍ କରି ଆମ ପରିକା କ୍ୟାନ୍ସର ପେସେଣ୍ଟଙ୍କର। ମରିବୁ କି ବଞ୍ଚିବୁ କି କ'ଣ ହେବ କି ବଡ଼ିର ଗୋଟେ ଅଙ୍ଗ ପଳେଇବ, ଯେମିତି ମୋର ଗୋଟେ ଅଙ୍ଗ ଚାଲିଗଲା। ଆଉ ସେ ଅଙ୍ଗଟା ସବୁ ନାରୀଙ୍କର ଅମୂଲ୍ୟ ସମ୍ପଦ, ମୋର ଚାଲିଗଲା କି ଯେକୌଣସି ଅଙ୍ଗ ବି ଚାଲିଯାଉ, ସେଇଟା ଗୋଟେ ବହୁତ ଯନ୍ତ୍ରଣା ହୁଏ। ସେ ଯନ୍ତ୍ରଣାକୁ ମୁଁ କ୍ରସ୍ କରିକି ଯାଇଛି ଏବଂ ମୁଁ ଏବେ ବି ବହୁତ ଯନ୍ତ୍ରଣାରେ ଅଛି। କେବଳ ବଞ୍ଚିବା ପାଇଁ ମୁଁ ରାହା ଖୋଜୁଥିଲି ଏବଂ ମୋତେ ରାହା ମିଳିଗଲା। ସର୍ଜରୀ ଏମିତି ଗୋଟେ ୱାର୍ଡ଼ ଶୁଣିଲେ ଦେହ ଥରି ଉଠେ ଏବଂ ତା ପୂର୍ବରୁ ଅନେକ ପ୍ରକାର ଇନବାଲାନ୍ସ ବଡ଼ିରେ ଆସିଯାଏ। ଆଜି ସେ ଇନବାଲାନ୍ସଟା କ'ଣ ମୁଁ ଆପଣଙ୍କୁ କହିବି ଏବଂ ଯେଉଁମାନେ କ୍ୟାନ୍ସର ସର୍ଜରୀ ହେବାକୁ ଯାଉଛନ୍ତି କି ଯେକୌଣସି ସର୍ଜରୀ, ମୁଁ ତ କ୍ୟାନ୍ସର ସର୍ଜରୀ ଉପରେ କହୁଛି, ବ୍ରେଷ୍ଟ କ୍ୟାନ୍ସର, ତ ଯେଉଁ ସେଇଟା କ'ଣ, ତା ପାଇଁ କ'ଣ ଆମେ ପ୍ରତିକାର କରିବା, ସେଇଟା ମୁଁ ଆପଣଙ୍କୁ କହୁଛି, କାରଣ ସେଇଟା ମୁଁ ଅଙ୍ଗେ ନିଭେଇଛି, ମୁଁ ଫିଲ୍ କରିଛି। ଦେଖନ୍ତୁ, ଯେତେବେଳେ ସର୍ଜରୀ ପାଖେଇ ଆସେ, ମନର ଅବସ୍ଥା ଏକଦମ ଏମିତି ହେଇଯାଏ, ନାହିଁ ନିଦ ହେବ, ନାହିଁ ଭୋକ ହେବ, ନାହିଁ ଶୋଷ ହେବ, ନାହିଁ କାହା କଥା ଶୁଣିବାକୁ ଇଚ୍ଛା ହେବ, ଚିଡ଼ଚିଡ଼ି ଲାଗିବ, ମୁଣ୍ଡ ବାଇଆ ହେଇଯିବ, ପାଗଳ ହେଇଯିବ, ମାନେ କ'ଣ କ'ଣ ହେଇଯିବ ଆପଣ କୁହନ୍ତୁ ନାହିଁ। ମୋର ଏଇ ଅବସ୍ଥା ହେଇଥିଲା। ସର୍ଜରୀ ଡେଟ୍ ଯେତେ ପାଖେଇ ପାଖେଇ ଆସୁଥିଲା, ମୋର ନିଦ ଉଡ଼ି ଯାଉଥିଲା। ରାତି 2ଟା, 3ଟା, 4ଟାରେ ମୁଁ ଯାଏ ବସିଥିବି, ମୋବାଇଲ କେଞ୍ଚୁଥିବି, ମୋବାଇଲ ଚଲେଇଲେ ବି କାନ ତାତି ଯାଉଥିଲା, ମୁଣ୍ଡ କ'ଣ ହେଇଯାଉଥିଲା। ଏଇ କଥା ମୋ ମୁଣ୍ଡରେ ଯେତେବେଳେ ବହୁତ କଷ୍ଟ ଲାଗିଲା, ସକାଳକୁ ଆଖି କଳା ପଡ଼ିଗଲା, ମୁଁ ସମସ୍ତଙ୍କୁ କହିଲି ମୁଁ ଶୋଇପାରିଲି ନାହିଁ। ସେତିକି ବେଳେ ମୋ ସାଙ୍ଗ ଶୁଭେନ୍ଦୁ ମିଶ୍ର, ଶୁଭେନ୍ଦୁ ନାରାୟଣ ମିଶ୍ର, ଯାହା କଥା ମୁଁ ଆଗରୁ ବହୁତ ଥର କହିଛି, ଯିଏ ସାଇକାଟ୍ରିଷ୍ଟ ଅଛନ୍ତି ସମ୍ ହସ୍ପିଟାଲରେ, ମୁଁ ତାକୁ କହିଲି। ସେ ମୋତେ କହିଲା, ତୁ ମୋ ପାଖକୁ ଆସ। ମୁଁ ତା ପାଖକୁ ଯାଇଥିଲି ଏବଂ ସେ ମୋତେ 2ଟା ମେଡ଼ିସିନ ଦେଇଥିଲା। ସେ ମେଡ଼ିସିନ ଖାଇବାରେ ମୋତେ ନିଦ, ଖାଇବା ପୂର୍ବରୁ ଗୋଟେ ନିଦ ଟ୍ୟାବଲେଟ୍ ପରିକା ଦେଇଥିଲା, ଆଉ ଗୋଟେ ଭଲ ମନ ଖୁସି ରହିବା ପାଇଁ, ଖୁସିରେ ମାନେ କିଛି ଡିପ୍ରେସନ୍ ହେବନି। ମୋ ମୁଣ୍ଡ, ମୁଁ ପୁରା ଡିପ୍ରେସନ୍ରେ ପଶି ଯାଇଥିଲି। ତ ସେ ମେଡ଼ିସିନ ଦେଲା ମୋତେ, ଆସ୍ତେ ଆସ୍ତେ 10:30, 11ଟାରୁ ନିଦ ହୋଇଗଲା ଏବଂ ସକାଳ ପର୍ଯ୍ୟନ୍ତ ମୋ ନିଦ ଭାଙ୍ଗିଲା ନାହିଁ। ବଡ଼ି ହାଲକା ଲାଗିଲା, ମନ ଖୁସି ରହିଲା। ତେଣୁ ମୁଁ ଆପଣ ସମସ୍ତଙ୍କୁ କହୁଛି, ଯଦି ସର୍ଜରୀ ପୂର୍ବରୁ ଆପଣଙ୍କୁ ନିଦ ରହୁନାହିଁ କି ଆପଣଙ୍କୁ ଗୋଟେ କେମିତି ବାଇଆ ପାଗଳା ପରିକା ଲାଗୁଛି, ବାଇ ବିଚ୍ଛ ଲାଗୁଛି, ବିଚକୁଟିଆ ଲାଗୁଛି, ତେଣୁ ଆପଣ ଦୟାକରି ଯେକୌଣସି ଗୋଟେ ସାଇକାଟ୍ରିଷ୍ଟକି ଦେଖାନ୍ତୁ ଏବଂ ଗୋଟେ ଛୋଟିଆ ମେଡ଼ିସିନ ଖାଆନ୍ତୁ, ବଡ଼ି ହାଲକା ହେବ। ଆପଣ ଯଦି ଏଇଟା ଟ୍ରିଟମେଣ୍ଟ ନ କରିବେ, ତାହେଲେ ସର୍ଜରୀ ପୂର୍ବରୁ ଆପଣଙ୍କ ସର୍ଜରୀ ଡେଟ୍ ଯେତେବେଳେ ଆସିଯିବ, ଆପଣଙ୍କ ନିଦ ଫିଦ ଠିକ୍ସେ ହେବନି, ତ ଆପଣଙ୍କ ଆହୁରି ଚିଡ଼ଚିଡ଼ାପଣ ବଢ଼ିଯିବ, ବିଭିନ୍ନ ପ୍ରକାର ଆହୁରି ଡିଜିଜ୍। ନିଦ ନହେଲେ ମାନେ ଗ୍ୟାସ୍ ହେବ କି ବିପି ବାହାରିବ, ଚିନ୍ତାରେ କେତେ କ'ଣ ହେବ, ଡକ୍ଟର ଜାଣିଛନ୍ତି ସେସବୁ କଥା। ତ ଯଦି ସେଗୁଡ଼ାକ ହେଲା, ତାହେଲେ ଆମ ସର୍ଜରୀ ଡକ୍ଟର ଡିଲେ କରିଦେବେ, ଡେଟ୍ଟାକୁ ଗଡ଼େଇ ଦେବେ। ତ ଗଡ଼େଇ ଦେଲେ ଆମର ଆଡ଼େ କ୍ୟାନ୍ସରଟା ଯଦି ଥାର୍ଡ଼ ଷ୍ଟେଜ୍, ମୋ ପରିକା ଯେମିତି ଥାର୍ଡ଼ ଷ୍ଟେଜ୍, ଫୋର୍ଥ ଷ୍ଟେଜ୍ ରହୁଛି ଯେ ରହିଥିବ, ତାହେଲେ ଗଡ଼େଇ ଦେଲା ମାନେ ଡକ୍ଟର ତ ବାଧ୍ୟ ହେଇ ଗଡ଼େଇବେ ନା, କାରଣ ବିପି ହାଇ ହେଇଥିବ କି ଡାଇବେଟିସ୍ ହାଇ ହେଇଥିବ କି ଡିପ୍ରେସନ୍ ହେଇଥିବ, ଆମକୁ ନେଇ ସେ କାଟି କୁଟିକି ସର୍ଜରୀ କରିବେ କି? କରିବେନି। ତ ସେଥିପାଇଁ ଆମେ କ'ଣ କରିବା? ଯଦି ଆମେ ଏଇଟା ଟ୍ରିଟମେଣ୍ଟ ଠିକ୍ସେ ନ କରିବା, ତ ଆମର କ'ଣ ହେବ? ସବୁ ପ୍ରକାର ରୋଗ ମାଡ଼ି ବସିବ ଏବଂ ଆମ କ୍ୟାନ୍ସର ରୋଗ ଯାହା ପାଇଁ ଆମେ ଚିନ୍ତା କରୁଛେ, ଯେଉଁ ସର୍ଜରୀ ପାଇଁ ଆମେ ଏଇ ରୋଗକୁ ଫେସ୍ କରୁଛେ, ଅନ୍ୟାନ୍ୟ ରୋଗକୁ, ତ ସେଇଟା ବଢ଼ି ଚାଲିଯିବ, ଯେଉଁଟାକୁ ଆମକୁ ମୃତ୍ୟୁ ମୁଖକୁ ଆଣିଦେବ, ଯେଉଁଟାକୁ ଆମେ ଚାହୁଁନି ଯେ ଆମର ମୃତ୍ୟୁ ହେଉ। କାହାର ଛୋଟ ଛୁଆ, କାହାର ନାତି ନାତୁଣୀ, ସମସ୍ତେ ବୁଢ଼ା ହେଲା ପର୍ଯ୍ୟନ୍ତ ସମସ୍ତଙ୍କର ଇଚ୍ଛା ଥାଏ ବଞ୍ଚିବା ପାଇଁ, କେହି ମରିବାକୁ ଇଚ୍ଛା କରନ୍ତିନି, ଯେତେ ଦୁଃଖ କଷ୍ଟ ଆସିଲେ ବି। ତେଣୁ ମୁଁ ଆପଣଙ୍କୁ କହୁଛି, ସର୍ଜରୀ ପୂର୍ବରୁ ଯଦି ଆପଣଙ୍କୁ କିଛି ମେଣ୍ଟାଲି ପ୍ରେସର୍ ଆସୁଛି, ନିଦ ହେଉନି, ଭୋକ ହେଉନି, ଶୋଷ ହେଉନି, ଚିଡ଼ଚିଡ଼ାପଣ ଲାଗୁଛି, ତ ପ୍ଲିଜ୍ ଯେକୌଣସି ଗୋଟେ ସାଇକାଟ୍ରିଷ୍ଟ ଡକ୍ଟରକୁ ଦେଖାନ୍ତୁ ଏବଂ ତା'ର ପ୍ରତିକାର ସେ ଯାହା ଦେଉଛନ୍ତି କରନ୍ତୁ। ଏଇଟା ଗୋଟେ। ଆଉ ଗୋଟେ ହେଲା, ସର୍ଜରୀ ପୂର୍ବରୁ ଆସିଯାଏ ଗୋଟେ ଧାରଣା ଆସିଯାଏ ଯେ ମୁଁ ବଞ୍ଚିବି ନାହିଁ, ମୋର ସର୍ଜରୀ ହେବ, ମୋର ଡକ୍ଟର କ'ଣ କରିବେ, ମୁଁ ବେହୋସ ହେବି, ମୋର କାଟିଦେବେ, ମୋତେ କଷ୍ଟ ହେବ। ଏଇଟା ବି ମୁଁ ଫିଲ୍ କରିଥିଲି ଆଜ୍ଞା। ମୋର ଗୋଟେ ଅଙ୍ଗ ଚାଲିଯିବ।
ଏଇଟା ଫିଲ୍ କରିଥିଲି, ମୋତେ ବହୁତ କଷ୍ଟ ହେବ। ମୁଁ ସର୍ଜରୀ 2 ଦିନ ପୂର୍ବରୁ ବି ମୋ ବଡ଼ ଭଉଣୀକି ଧରି କହିଥିଲି, ଅପା, ମୋତେ ସେ ନେଇଯିବେ, ମୋତେ ଏମିତି ବେହୋସ କରିଦେବେ, ମୋର ଏମିତି ଫୁଟେଇ ଦେବେ, ମୋତେ ବହୁତ କଷ୍ଟ ହେବ। ସାଡ଼ୁ ଆସିଲା ପରେ ମୁଁ ବାଉଡ଼ ଚଳେଇବି, ମୋର ଏମିତି ପଟି ପଡ଼ିଥିବ, ମୁଁ ହାତ ଟେକିବି, ଏମିତି କହିକି ବିଭିନ୍ନ କଥା କହିଥିଲି। କିନ୍ତୁ ଆକ୍ଚୁଆଲି ଏଇସବୁ ହେବ, ତାକୁ ଆମେ ଧୈର୍ଯ୍ୟର ସହ ମୁକାବିଲା କରିବା। କାରଣ ଆମର ପ୍ରଥମ ଲକ୍ଷ୍ୟ କ୍ୟାନ୍ସରକୁ ହରାଇବା, ଆମେ ଜିତିବା। ତ ତାକୁ ଯଦି ଆମେ ଡରିକି ଏଇସବୁ ନର୍ଭସନେସ୍ ମନରେ ଆଣିବା, ତାହେଲେ କ୍ୟାନ୍ସର ଆମ ଉପରେ ହାବି ହେଇଯିବ। ସେ ହସିବ, ଖୁସି ହେବ, ଆମ ଉପରେ ଚଢ଼ିଯିବ ଯେ ଇଏ ଡରିଗଲାଣି, ଆକୁ ଦବେଇବି, ଆ ଉପରେ ମୁଁ ଆଟାକ୍ କରିବି। ନା, ଯେପର୍ଯ୍ୟନ୍ତ ଆମେ ମାଇଣ୍ଡ ଷ୍ଟ୍ରଙ୍ଗ ରଖିବା, ଆମ ବଡ଼ିକି ଖାଇ ପିଇ ତରତାଜା ପୁରା ଷ୍ଟ୍ରଙ୍ଗ ରଖିବା, ସେ ପର୍ଯ୍ୟନ୍ତ କ୍ୟାନ୍ସର ଆମକୁ ଟିକେ ଡରିବ। ନା, ମୁଁ ଆ ପାଖକୁ ଯିବିନି, ଯଦି ଯାଇଛି କେମିତି ବାହାରିବି, କେମିତି କ'ଣ ବାହାରିବାର ଉପାୟ କରିବି। ଯଦି ଆମେ ତାର ବାହାରିବା ପାଇଁ ଉପାୟ କରୁଛେ, କେମୋ ଦେଉଛେ, ଲାଇଟ୍ ଦେଉଛେ ବା ରେଡ଼ିଏସନ୍ ଦେଉଛେ କି ସର୍ଜରୀ କରୁଛେ, ସେଥିରେ ସେ ଚାଲି ଯାଇପାରେ। ଆମ ବଡ଼ିରେ ଆଉ ଖୁସି ଦେଖନ୍ତୁ, ଆମକୁ ଯେଉଁଠି ଖୁସି ଲାଗେ ଆମେ ସେ ଜାଗାରେ ରହୁ। କେଉଁ କୁଣିଆ ଘରକୁ ଯାଇଛୁ, ସେ ବଢ଼ିଆ ସମ୍ମାନ ଦେଲେ, ବଢ଼ିଆ ଟ୍ରିଟ୍ କଲେ, ଡେଲି ମାଛ ମାଂସ ଖାଇବା, ହସ ଖୁସି ଶୋଇବା, ବଢ଼ିଆ କି ଆମକୁ ଟ୍ରିଟ୍ କଲେ, ତ ଆମେ ସେଠି 2 ଦିନ ପାଇଁ ଯାଇଥିବେ 4 ଦିନ ରହିବା, 4 ଦିନ ପାଇଁ ଯାଇଥିଲେ 12 8 ଦିନ ରହିବା, ଏଇଟା ହେଉଛି ଠିକ୍। କିନ୍ତୁ ଯେଉଁ କୁଣିଆ ଘରକୁ ଆମେ ଯାଇଥିବେ, ସେ ଆମକୁ ମୁହଁ ଫୁଲେଇଲା, ଠିକ୍ ସେ ଖାଇବାକୁ ଦେଲା ନାହିଁ, ଆମ ଉପରେ ଚିଡ଼ଭିଡ଼ ହେଲା, ତ ନାରେ ବାବା, ମୁଁ ଏଠି ରହିବିନି, ମୁଁ ଚାଲିଲି, ସେଇଟା ହେଉଛି ଠିକ୍। କ୍ୟାନ୍ସରଟା ଆମ ଘରକୁ କୁଣିଆ, ଆମ ଘରକୁ କ୍ୟାନ୍ସରଟା କୁଣିଆ ଆମ ଘରକୁ ଆସିଛି, ଆମ ଘରକୁ ଗେଷ୍ଟ ହେଇ ଆମ ଘରକୁ ହାବି ହେବାକୁ ଆସିଛି ଆମ ବଡି ଉପରେ। ତ ଆମେ ଯଦି ତା ଉପରେ ଡରିକି ତାକୁ ଆମେ ନ ଖାଇ ନ ପିଇ ମାଇଣ୍ଡ ଡିପ୍ରେସନ୍ କରି ଡାଇବେଟିସ୍, BP ଏଗୁଡ଼ା ସବୁ ବଢ଼େଇ ଦେବା, ତ କ୍ୟାନ୍ସର ଆମକୁ ଆଟାକ୍ କରିକି ତା ପରିବାର, ତା ପିଲା ଛୁଆ, ତା ବଂଶ ବଢ଼େଇ ଦେଇକି ଆମକୁ ମାରି ଖାଇଯିବ। ତେଣୁ ଦୟା କରିକି କ୍ୟାନ୍ସର ପରିକା ଗେଷ୍ଟକୁ ଘରେ, ଆମ ଶରୀରର ଘରେ କେବେ ବି ଗ୍ରହଣ କରନ୍ତୁ ନାହିଁ। ବାଡ଼ିଆ ପିଟା କରନ୍ତୁ, ଚିଡ଼ଭିଡ଼ ହେଇକି ତାକୁ ବିଦା କରିଦିଅନ୍ତୁ। ତାପରେ ବିରକ୍ତ ହୁଅନ୍ତୁ। ବିରକ୍ତ ହେଲେ କୁଣିଆ ଘରୁ ପଳେଇବେ। କୁଣିଆ ବେଶୀ ଦିନ ଘରେ ରହିଲେ ଘର ଧ୍ୱଂସ ହେଇଯାଏ। ସେମିତି କ୍ୟାନ୍ସର ବେଶୀ ଦିନ ବଡ଼ିରେ ରହିଲେ ଆମ ବଡ଼ି ଚାଲିଯିବ, ଆମ ଉପରକୁ ଚାଲିଯିବ, ଆମେ ମରିଯିବା, ଆମ ପରିବାର, ଆମ ସଂସାର ଭାସିଯିବ। ତ ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ସର୍ଜରୀ ପୂର୍ବରୁ ଯଦି ଆପଣଙ୍କୁ କିଛି ଡିପ୍ରେସନ୍ ଲାଗୁଛି, ନିଦ ନ ହେଉଛି କି ଚିଡ଼ଭିଡ଼ ଲାଗୁଛି କି ଭୋକ ହେଉନି, ଦୟାକରି କୌଣସି ସାଇକାଟ୍ରିଷ୍ଟକୁ ଦେଖାନ୍ତୁ କି ନିଜ ମନକୁ ବହଲାନ୍ତୁ, ନିଜେ ଷ୍ଟ୍ରଙ୍ଗ ହେଇଯାଆନ୍ତୁ, ବଞ୍ଚିବାର ଶକ୍ତି ବଢ଼ାନ୍ତୁ ଏବଂ ନିଜର ମନ କଥା ଅନ୍ୟ ଆଗରେ ଖୋଲିକି କୁହନ୍ତୁ। ଯେମିତି ମୋ ପରିବାର ଆଗରେ ମୁଁ କାଲିର ଦୁଃଖଟା ବାଢ଼ିଥିଲି, ମୋ ଶାଶୁଘର କି ମୋ ମାମୁଁ ଘର, ପିଇସି ଘର ସମସ୍ତେ ମୋତେ ଏମିତି କରିଛନ୍ତି, ମୁଁ ସେମାନଙ୍କୁ କହୁ କଥା ବାଢ଼ି ଦେଇଥିଲି, ମନଟା ହାଲକା ହେଇଗଲା ମୋର, ଆଉ କହିବାର ଦରକାର ନାହିଁ। କିନ୍ତୁ ମନ ଭିତରେ ସେଇଟା ରହିଥିଲେ ମନ କଷ୍ଟ ହେଇ, ବିନ୍ଧି ଚିଟି ହେଇ, ନିଦ ନ ହେଇ, ବାଉଡ଼ ଚାଉଳ ବାଉଡ଼ ଚାଉଳ ହେଇ ବିରକ୍ତ ହେଇଯିବ। ତ ସେଇଟା କେବେ କରନ୍ତୁ। ଭଗବାନ ମଣିଷ ଜନ୍ମ ଦେଇଛନ୍ତି, ଏ ଶରୀର ଦେଇଛନ୍ତି, ଏ ଶରୀରକୁ ଆମେ ଷ୍ଟ୍ରଙ୍ଗ କରିବା, କ୍ୟାନ୍ସରକୁ ଭଗେଇବା। ଆଉ ଦୟା କରିକି ଏ ଭିଡ଼ିଓକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଗଳି କନ୍ଦିରେ ଭିଡ଼ିଓ ପହଞ୍ଚୁ। କ୍ୟାନ୍ସରକୁ ଡରନ୍ତୁ ନାହିଁ, କ୍ୟାନ୍ସରକୁ ହରାନ୍ତୁ। ରଖୁଛି, ଜୟ ଜଗନ୍ନାଥ। ମୋ ଅବସ୍ଥା ତ ଦେଖୁଛନ୍ତି, ମୁଁ ବେଶୀ ସମୟ ବସିପାରୁନି, ଶୋଇପାରୁନି, ଉଠିପାରୁନି, ତଥାପି ମୁଁ ଆପଣଙ୍କ ପାଇଁ ଭିଡ଼ିଓ କରୁଛି। ମଲା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ସାହାଯ୍ୟ କରିବି, ଭିଡ଼ିଓ କରିବି, କ୍ୟାନ୍ସର ଆୱାରନେସ୍ ଦେବି। ଏଇଟା ମୋର ପ୍ରଥମ ଲକ୍ଷ୍ୟ। ଜୟ ଜଗନ୍ନାଥ। ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ। ରଖୁଛି, ନମସ୍କାର।